ଏ ହେଉଛି ସେହି ସ୍ୱରାଜ ଆଶ୍ରମ, ଯାହାର ଚାରି କାନ୍ଥରେ ଏବେ ବି ଗୁଞ୍ଜରିତ ହେଉଛି ସେହି ସ୍ୱାଧୀନତା ସଂଗ୍ରାମ ସମୟର ଗାଥା। ଭାରତରୁ ବ୍ରିଟିଶମାନଙ୍କୁ ତଡ଼ିବା ପାଇଁ ଏହି ସ୍ୱରାଜ ଆଶ୍ରମରେ ହିଁ ତିଆରି ହେଉଥିଲା ଯୋଜନା, ଏକଜୁଟ ହେଉଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀମାନେ।
ଓଡ଼ିଶାରେ ସ୍ଵାଧୀନତା ସଂଗ୍ରାମର ପ୍ରାଣସ୍ପନ୍ଦନ ଐତିହାସିକ କଟକ ସହର। ବ୍ରିଟିଶକୁ ଦେଶରୁ ତଡ଼ିବାକୁ ଏଉଠୁ ହେଉଥିଲା ରୋଡମ୍ୟାପ୍। କାଠଯୋଡ଼ି ନଦୀ କୂଳରେ ଥିବା ଏହି ଧଳା ରଙ୍ଗର କୋଠା କୌଣସି ସାଧାରଣ କୋଠା ନୁହେଁ। ଏଇଠି 2 ଦିନ ରହିଥିଲେ ବାପୁ, ସଂଗ୍ରାମୀଙ୍କୁ ଦେଉଥିଲେ ଗୁରୁମନ୍ତ୍ର। ବିଶାଳ ସଭାରେ ଉଦ୍ବୋଧନ ଦେଇଥିଲେ ବାପୁ। 13 ମାର୍ଚ୍ଚ 1921 ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ବୈଠକ ବସେ। 23 ମାର୍ଚ୍ଚ 1921ରେ ମହାତ୍ମା ଗାନ୍ଧୀ କଟକ ଆସନ୍ତି। ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଓ ଲବଣ ସତ୍ୟାଗ୍ରହ। ଗୋପବନ୍ଧୁ ଦାସ, ମଧୁସୂଦନ, ଡାକ୍ତର ଏକାମ୍ର ରସୁଲ, ଭାଗୀରଥୀ ମହାପାତ୍ର, ବ୍ରଜବନ୍ଧୁ ଦାସ, ଜଗବନ୍ଧୁ ସିଂ, ହରେକୃଷ୍ଣ ମହତାବଙ୍କ ପରି ସ୍ୱାଧୀନତା ସଂଗ୍ରାମୀ ବୈଠକରେ ସାମିଲ ହେଉଥିଲେ। ଆଶ୍ରମରେ ସେହି ସମୟର ଅନେକ ଫଟୋ ଏବେ ବି ସେହି ସମୟକୁ ଫେରାଇ ନେଉଛି।
ଏଠି ପ୍ରଥମ ଓଡ଼ିଶା ଗାନ୍ଧୀ ଯେତେବେଳେ ଆସିଥିଲେ 1921 ମସିହା ମାର୍ଚ୍ଚ 23 ତାରିଖ ଆସି ଆମର କାଠଯୋଡ଼ି ପଠାରେ ଏକ ସାଧାରଣ ସଭା କରିଥିଲେ। ଓଡ଼ିଶାର ଗଣତନ୍ତ୍ର ଯେତେ ଲୋକ ଥିଲେ, ଓଡ଼ିଶାର ସ୍ତ୍ରୀ ଲୋକ, ପୁରୁଷ, ଯେତେ ଯୁବକ ସବୁ ଆସି ଏଠି ରୁଣ୍ଡ ହେଇକି ମହାନଦୀରେ କାଠଯୋଡ଼ି କୂଳରେ, ମାନେ ସେଠି ଆପଣଙ୍କର ମହାତ୍ମା ଗାନ୍ଧୀ ଦେଖିବା ପାଇଁକି ସାରା ଭାରତବର୍ଷରୁ ଛୁଟି ବି ଆସିଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାରେ ଆସି ପହଞ୍ଚିକି କାଠଯୋଡ଼ି କୂଳରେ ସଭା କରିଥିଲେ। ସେତେବେଳେ ଗୋପବନ୍ଧୁ ଦାସ, ଅନ୍ନପୂର୍ଣ୍ଣା ମହାରାଣା, ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଯେତେ ଅଛନ୍ତି ସବୁ ସେତେ ଆସି ଏଇ ସ୍ୱରାଜ ଆଶ୍ରମରେ ସେମାନେ ରାତି ଯାପନ କରିଥିଲେ। ଏଇ ରାତି ଯାପନରେ କରିବା ଭିତରେ ସେମାନଙ୍କୁ ସବୁ ମନ୍ତ୍ରଣ ଦେଉଥିଲେ ଯେ ଆମେ ଦେଶରୁ ବା ଓଡ଼ିଶାରୁ ଇଂରେଜମାନଙ୍କୁ କେମିତି ତଡ଼ିବା। ଏଇଟା ଥିଲା ସ୍ୱାଧୀନତା ସଂଗ୍ରାମଙ୍କ ଇନ୍ତୁଡ଼ିଶାଳ।
କଟକ କାଠଯୋଡ଼ି ନଦୀକୂଳ ବାଖରାବାଦରେ ଥିବା ଚୌଧୁରୀ ନିବାସ। ଓଡ଼ିଶାରେ ପ୍ରଥମ ଥର ପାଇଁ 26 ଜାନୁଆରୀ 1930ରେ ଜାତୀୟ ପତାକା ଉଡ଼ାଇଥିଲେ ନବକୃଷ୍ଣ ଚୌଧୁରୀ। ଗୋକୁଳାନନ୍ଦ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଏବଂ ରମାଦେବୀଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ନିବାସରେ ରହୁଥିଲେ। ଏହି ଘର ଥିଲା ବାନର ସେନାଙ୍କ ପ୍ରମୁଖ କାର୍ଯ୍ୟାଳୟ।
ଏ ହେଉଛି ସେହି ସ୍ଥାନ ଯେଉଁଠି ଏକଜୁଟ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, କାହିଁକିନା ଯେତେବେଳେ ଲବଣ ସତ୍ୟାଗ୍ରହ ପାଇଁ ଆହ୍ୱାନ ଦିଆଯାଇଥିଲା ଏବଂ ଏହି ସ୍ଥାନରେ ହିଁ ସମସ୍ତେ ବୈଠକ କରିଥିଲେ, ପ୍ରସ୍ତୁତି ମଧ୍ୟ କରିଥିଲେ। ଇଞ୍ଚୁଡ଼ି ଯିବା ପାଇଁ ସମସ୍ତେ ଏଇଠୁ ପଦଯାତ୍ରା ଆରମ୍ଭ କରିଥିଲେ। ସେହି ସମୟରେ ଏକଜୁଟ ହୋଇଥିଲେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ। ତେବେ ସେହି ସମୟର ସେହି ମୂକସାକ୍ଷୀ ପାଲଟିଥିବା ଚୌଧୁରୀ ଭବନ ଏବେ ବି ଜୀବିତ ଅବସ୍ଥାରେ ରହିଛି।
1930 ଜାନୁଆରୀ 26ରେ ଯେଉଁ ସ୍ୱାଧୀନତା ଦିବସ ଘୋଷଣା କରିକି ଯେଉଁ ଶପଥ ପାଠ ହେଇଥିଲା, ସେଇଟା ସେଇଠି ହେଇଥିଲା। ଆଉ ତାପରେ ଏପ୍ରିଲ ମାସରେ ବୋଧେ 6 ତାରିଖ ଦିନ ଯେଉଁ ଇଞ୍ଚୁଡ଼ିକୁ ଲବଣ ସତ୍ୟାଗ୍ରହ ପାଇଁ ସତ୍ୟାଗ୍ରହୀମାନେ ଗଲେ, 20 ଜଣ ସତ୍ୟାଗ୍ରହୀ, ସେମାନେ ସେପଟ ଅଗଣାରୁ ଯାଇଥିଲେ, ସେ ଫଟୋ ମଧ୍ୟ ଅଛି। ତା ଛଡ଼ା ପୁରା ସ୍ୱାଧୀନତା ସଂଗ୍ରାମ 22-23 ମସିହାରୁ ସେମାନେ ଆ ଦେହରେ ସଂଶ୍ଳିଷ୍ଟ ହେଇକି ରହିଲେ।
ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ନିଆଁ ଜଳୁଥିଲା, ସେଥିରେ ପ୍ରମୁଖ ଭୂମିକା ଥିଲା କଟକ ସହରର ଏହି ଦୁଇ ପ୍ରମୁଖ ସ୍ଥାନର। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।